5Tକୁ 5 ଟାଉଟର କହି ସମାଲୋଚନା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। 5 ଟାଉଟର ଚୌକିରେ ବସୁଥିଲେ ବିଜେଡି ମନ୍ତ୍ରୀ, ବିଧାୟକ ଟେଣ୍ଟ ବାନ୍ଧୁଥିଲେ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିଜେଡି କହିବାର କୌଣସି ନୈତିକ ଅଧିକାର ନାହିଁ। ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ 5T 5 ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ 5Tକୁ 5 ଟାଉଟର କହି କଡ଼ା ସମାଲୋଚନା କରିଛନ୍ତି। ବିରୋଧୀ ବିଜେଡି ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଓଡ଼ିଆ ଅସ୍ମିତା ପ୍ରସଙ୍ଗ କଥା ଉଠାଇ ଶାସକ ଦଳକୁ ଘେରିଛନ୍ତି। ଆଉ ଏହି ସମୟରେ ବିଧାନସଭାରେ ତତ୍କାଳୀନ 5T ସରକାରଙ୍କୁ 5 ଟାଉଟରଙ୍କ ସରକାର ବୋଲି କହି ତାତ୍ସଲ୍ୟ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। କିନ୍ତୁ ବିଧାନସଭା ଭିତରେ ମନ୍ତ୍ରୀ ଯେଉଁଭଳି ଶବ୍ଦ ବ୍ୟବହାର କରିଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ମୁକେଶ ମହାଲିଙ୍ଗ କହିଛନ୍ତି, ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ନେଇ ରାଜ୍ୟରେ ନୂଆ ସରକାର ଗଠନ ହୋଇଛି। 24 ବର୍ଷ ଶାସନ କରି ଏବେ କ୍ଷମତାରୁ ହଟିଛନ୍ତି। ତେଣୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିରୋଧୀ ବିଜେଡି କହିବାର କୌଣସି ନୈତିକ ଅଧିକାର ନାହିଁ। ତତ୍କାଳୀନ ସରକାରରେ 5 ଟାଉଟର ହିଁ ଶାସନ କରୁଥିଲେ, ସେତେବେଳେ ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି। 5 ଟାଉଟର ଚୌକିରେ ବସୁଥିଲେ ବିଜେଡି ମନ୍ତ୍ରୀ, ବିଧାୟକ ଟେଣ୍ଟ ବାନ୍ଧୁଥିଲେ ବୋଲି କହି କଡ଼ା ସମାଲୋଚନା କରିଛନ୍ତି। ତେବେ ଏହାକୁ ନେଇ ବିରୋଧୀ ବିଜେଡିର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ସୂଚନା ଅନୁସାରେ, ମଙ୍ଗଳବାର ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେଡି ବିଧାୟକ ବାଚସ୍ପତିଙ୍କ ମଞ୍ଚ ଉପରକୁ ଚଢ଼ି ମାଇକ୍ରୋଫୋନ୍ ଭାଙ୍ଗିଥିଲେ। ପୂର୍ବରୁ ସକାଳେ ହଙ୍ଗାମା ଯୋଗୁଁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। କେବଳ ବିଜେଡି ନୁହେଁ, ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଜଣେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କୁ ଆକ୍ରମଣ ଘଟଣାକୁ ନେଇ କଂଗ୍ରେସ ବିଧାୟକମାନେ ବି ହାଙ୍ଗାମା କରିଥିଲେ। ଏହି ମାମଲାରେ କ'ଣ ପଦକ୍ଷେପ ନିଆଯାଇଛି ଏବଂ ପୋଲିସ କାହିଁକି ନିଷ୍କ୍ରିୟ ରହିଛି, ସେ ନେଇ ବିଜେଡି ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୟାନ ଦାବି କରିଆସୁଛି। ବିଧାନସଭାରେ ହଟ୍ଟଗୋଳ ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି କେନ୍ଦ୍ର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗୃହରେ ରାଜ୍ୟପାଳ ରଘୁବର ଦାସଙ୍କ ଅଭିଭାଷଣ ବେଳେ ବିଶୃଙ୍ଖଳାକୁ ନେଇ ଗିରଫ ଦାବି ହୋଇଛି। ମହାଲିଙ୍ଗ କହିଛନ୍ତି ଯେ ଗୃହର ନିୟମକୁ ବିରୋଧୀ ଦଳ ଉଲ୍ଲଂଘନ କରିଛି। କ୍ରୀଡ଼ା ଓ ଯୁବ ସେବା ବିଭାଗ ରାଷ୍ଟ୍ରମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ନିୟମରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ପ୍ରକାର ଅନୁଶାସନହୀନତାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଯାହା ଘଟିଥିଲା ତାହା ଦୁର୍ଭାଗ୍ୟଜନକ ଥିଲା ଏବଂ ଏହା ଏକ ଦାୟିତ୍ୱବାନ ବିରୋଧୀଙ୍କଠାରୁ ଆଶା କରାଯାଉନଥିଲା। ତେବେ ସୂରଜ ଆହୁରି ମଧ୍ୟ କହିଛନ୍ତି, ବିରୋଧୀ ଦଳ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଦେଇଥିବା ବୟାନ ସେ ନିଜେ କହିନାହାନ୍ତି, ବରଂ ସଂସଦ ପ୍ରକ୍ରିୟାରେ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ବିଜେପି ନେତାଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ଅରୁଣ ସାହୁ ଏହି ଦାବିକୁ ହାସ୍ୟାସ୍ପଦ ବୋଲି କହିବା ସହ ଏଭଳି ମନ୍ତବ୍ୟ ସେମାନଙ୍କର ଅଭିଜ୍ଞତାର ଅଭାବକୁ ଦର୍ଶାଉଛି ବୋଲି କହିଛନ୍ତି। ସେ କହିଛନ୍ତି, ମୁଁ କେବେ ବି କାହାକୁ ବିଧାନସଭା କିମ୍ବା ସଂସଦ କାର୍ଯ୍ୟରେ ଗିରଫ ହେବାକୁ ଦେଖିନାହିଁ। ବିଜେପି ଏଭଳି ବୟାନ ଦେବାରୁ ଦୂରେଇ ରହିବା ଉଚିତ। ଅରୁଣ ସାହୁ କହିଛନ୍ତି, ବିଜେପି କ୍ଷମତାକୁ ଆସିବାରେ ନୂଆ ଏବଂ ବିଧାନସଭାର ସଠିକ୍ ପରିଚାଳନା ପାଇଁ ନିୟମ ବିଷୟରେ ସେମାନଙ୍କ ପାଖରେ ବିଶେଷ ଜ୍ଞାନ ନାହିଁ ଏବଂ ସେଥିପାଇଁ ଶାସକ ଦଳ ପକ୍ଷରୁ ଏପର୍ଯ୍ୟନ୍ତ ଏକ କାର୍ଯ୍ୟ ପରାମର୍ଶଦାତା କମିଟି ଗଠନ କରାଯାଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।